Hello guys, welcome to my channel. ତ ମୁଁ ବନି ଆପଣମାନଙ୍କ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲ ରୁହନ୍ତୁ। ତ ମୁଁ ଶୋଇଥିଲି, ମୋ ଅଜା ଆସିକି ପହଞ୍ଚି ଯାଇଛନ୍ତି। ଆଉ ମାନେ ଇଏ ହେଉଛନ୍ତି ଅଜା ମୋର, କେମିତି କି ମାଆଙ୍କର ମାମୁଁ ମୋର ଅଜା, ଠିକ୍ ଅଛି। ତ ସେ ଜୁତିଆ ଭାର ନେଇକି ଆସିଛନ୍ତି। ଆମେ ଶୋଇଥିଲା ବେଳେ ସେ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଶୁଣିଥିଲି ଗୋଟେରେ ଆସିବେ, କିନ୍ତୁ ସେ ଜଲ୍ଦି ପଳେଇ ଆସିଛନ୍ତି। ସେ ଏବେ ବାହାରିଲେଣି ଯିବେ ବୋଲିକି ଆଉ ଜଣଙ୍କ ଘରକୁ, ମାନେ ତାଙ୍କ ଆଉ ଗୋଟେ ଭଉଣୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯିବେ। ଆଉ ବାବାଙ୍କର ମୋର ଏବେ ମାର୍କେଟ ବାହାରିକି ଯିବୁ। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ବେବି, ତୋର ଗୋଟେ ଭିଡ଼ିଓରେ କେତେ ଭ୍ୟୁ ପଳେଇଛି?
3.3K।
ପଳେଇଛି, 124 ଲାଇକ୍ ପଳେଇ ଆସିଛି। ତା ମନ ପୁରା ଖୁସି, ଆଉ ପୁରା ଭୟାନକ ଖୁସି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ରେଡ଼ି ହେଇଯାଏ, ଅଜା ବି ଯିବେ। ବାବା ପୁରା ରେଡ଼ି ହେଇଯାଇଛନ୍ତି ଆଉ ଅଜା ବି ରେଡ଼ି ହେଇଗଲେଣି ଯିବେ ବୋଲିକି। ଅଜାକୁ ଦେଖନ୍ତୁ, ଅଜା ପୁରା ହିରୋ ମୋ ଅଜା। ଆଉ ଇଏ ହେଉଛନ୍ତି ମୋ ମାମୁଁ। ଆମେ ସବୁ ବାହାରିଗଲୁ ଏବେ ଯିବୁ ବୋଲିକି। ବାବାଙ୍କର ମୋର ଏବେ ଯାଉଛୁ ଆମେ ମାର୍କେଟ ଚିକେନ୍ ଆଣିବା ଲାଗି। ଆଉ ପାଗଟା ଆଜି ବହୁତ ସୁନ୍ଦର ଦେଇଛି। ଦେଖନ୍ତୁ ଭ୍ୟୁ କେମିତି ଆସୁଛି, ପୁରା ଗାଉଁଲି। ଆସିକି ଆମେ ପହଞ୍ଚି ଯାଇଛୁ ଚିକେନ୍ ନେବା ଲାଗି। ତ ମୋ ଅଜା ଘରିକି ଖାଇବେ ଚିକେନ୍, ତାଙ୍କ ଲାଗି ଆସିଛୁ ଚିକେନ୍ ନେବା ଲାଗି। ତ ଗାଇଜ୍, ମୋ ଅଜା ଆସିଲା ମାନେ ଆମ ଘରେ ପୁରା ଖୁସି ସବୁ। ମାନେ ମୋ ମାଆର ମାମୁଁ ସେ, କିନ୍ତୁ ଜୁତିଆ ସବୁ ପୂଜା ପର୍ବରେ ସେ ସବୁବେଳେ ଆସନ୍ତି। ମୋ ଅଜା ଆସିବା ନିହାତି କମ୍ପଲସରି। ସିଏ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ପୁରା। ତାଙ୍କୁ ଦେଖିଦେଲେ ମନ ପୁରା ଶାନ୍ତି ହେଇଯିବ। ଆଉ ଦେଖିବାକୁ ପୁରା ହିରୋ, ପୁରା ଅଲୁ ସେ।
क्या बात है!
ତ ବାବା ଯାଇଛନ୍ତି ଏବେ ଚିକେନ୍ ପାଇଁ। ତ ଚିକେନ୍ ଆଣିଲା ପରେ ଆହୁରି ଡାଲି ବି ନେବାର ଅଛି। ନେଇନାଇକି ଘରକୁ ଯିବା। ବ୍ରଏଲର ଲେୟାର ନାହିଁ। ଏବେ ଆମର ଚିକେନ୍ ଆସିଗଲା, ତ ଚିକେନ୍ ନେଇକି ଘରକୁ ବାହାରିଲୁ। ବାବା ପୁରା ରୋଳ କରିଦେଉଛନ୍ତି ଗାଡ଼ିକୁ ଆଉ ମୁଁ ଏଠି ପଛରେ ଏନ୍ଜୟ କରୁଛି। ମାନେ ଗୀତ କମ୍ପଲସରି, ବାବାଙ୍କ ପଛରେ ବସିକି ଗୀତ ଗାଇବାଟା ନିହାତି କମ୍ପଲସରି। ମୋ ମନର ମଇନା ତୁ। ଆସିକି ଆମେ ପହଞ୍ଚି ଯାଇଛୁ ରାସନ ଦୋକାନରେ, କାହିଁକିନା ମୋ ମା ମୁଁ ସବୁ ସାଧା ଖାଇବାର ଅଛି। ତ ସେଥିଲାଗି ଆସିକି ପହଞ୍ଚି ଯାଇଛୁ ଚିକେନ୍ ନେଇକି। ଆଉ ଏଠି ଆମ ବାଘ ପୁରା ରେଡ଼ି ଅଛି। ତମେ ତ ତାଙ୍କୁ ରୋଷ୍ଟ କରିଦେଲ, କହିଲା କୋଉଠି ଆସିଛ, କହିଲା ମୁଣ୍ଡ ଉପରେ ରଖିଦଉନା। और ये लियो, यहाँ पे बेबी जी काम कर रही है और यहाँ पे माते हैं, हमारा खाना पीना हो रहा है। ବର୍ଷା ବହୁତ ଜୋର ହେଲାଣି, ଆସିଗଲାଣି ବର୍ଷା। ଆମର ମାତେ यहाँ पे ଗହମ ତୋଳୁଛି। ଓକେ, ଠିକ, ଇଏ ନେବି, ଲୁଗା ତୋଳି ଦିଏ। ଆଉ ତୁ ଏମିତି କଣ ପାଇଁ କରୁଥିଲୁ କି ତତେ କିଏ? ଗହମ ତୋଳାଉଛି पुत्र। ये हमारा पुत्र आया है यहाँ पे भाई। ମା ଏଠି ଗହମ ତୋଳା ତୋଳି କରୁଛି। ଆମ ଛାତ ଉପରେ କ'ଣ କ'ଣ ସବୁ ହେଇଛି ଦେଖ। ଛାତଟା ପୁରା କଖାରୁର ଗନ୍ତା ଘର। ଚାଲ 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 ଭାଇ ଚାଲେ। ବର୍ଷା ହେଲା, ବର୍ଷା ବର୍ଷା, झूठी बोल रहा था, सच में हो गया बारिश। क्या लाइटिंग है भाई। हमारा बेटा इधर है, पुपुर इधर खड़ा है। आयो। ଆସିଥିଲୁ ମୋ ମା ପାଖକୁ ଲଙ୍କା ନେବା ଲାଗି। ଦେଖ ଲଙ୍କା, ଗୋଲ ଗୋଲ ଗେଣ୍ଡ ଲଙ୍କା। आ हम जाता। हाँ, लंका लेके भाग गया। ତ ଲଙ୍କା ନେଲି, ଲଙ୍କା ନେଇକି ଘରକୁ ଯାଉଛି, ଆକୁ ନେଇକି ବାବାଙ୍କୁ ଦେବି। ତ ଇଏ ହେଉଛି ଆମର ପ୍ୟାରିସି ଗାଁ।
A few moments later.
ତ ବହୁତ ସ୍ୟାଡ଼ ନ୍ୟୁଜ୍, ବହୁତ ବଡ଼ ସ୍ୟାଡ଼ ନ୍ୟୁଜ୍ ସାଙ୍ଗମାନେ। ମୁଁ ଆସିକି ବଜାରରୁ ଆସିକି ବର୍ଷା ହେଲା, ତ ବହୁତ ଜୋର ଥଣ୍ଡା ଲାଗିଲା।
ମୁଁ ଯାଇଥିଲି ଜେଜେଙ୍କ ଘରକୁ, ଜେଜେ ଡାକିଥିଲେ, ତ ଗଲି। ସେଠି ଯାଇକି କଥା ହେଉଥିଲି, କଥା ହେଉକା ମା ପାଖରେ ଶୋଇପଡ଼ିଛି। ସେଠି ଖାଇଛି, ଖାଇ ପିଇକି ସେଠି ଶୋଇପଡ଼ିଛି। ମାନେ ମୋ ଜେଜେ ଘର ତ ଆପଣମାନେ ଦେଖିଛନ୍ତି, ଯେଉଁଠିକି ଲଙ୍କା ପାଇଁ ଯାଇଥିଲି। ତ ଗଲି, ମୋ ଜେଜେ ଡାକିଲେ, ଖାଇ ପିଇକି ଶୋଇଛି। ଆଉ ଏଠିକି ମୁଁ ଏବେ ଉଠିକି ଆସୁଛି। ମୁଁ ଏବେ ଉଠିକି ଆସିଲା ବେଳକୁ ମୋ ଅଜା ଖାଇ ପିଇକି ତାଙ୍କ ଘରକୁ ପଳେଇଲେଣି। ମାନେ ଗଲେ, ମୁଁ ଟିକେ ତାଙ୍କୁ ଦେଖିପାରିଲିନି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିଲିନି, କିଛି ହେଇପାରିଲିନି। ସେ ତାଙ୍କର ଆସିଲା ବେଳକୁ ପଳେଇଲେ। ମୁଁ ଆସିକି ପଚାରିଲି ଯେତେବେଳେ, ମା, ଅଜା କହିଲେ ସେ ଖାଇ ପିଇକି ପଳେଇଲେଣି, ତୁ ତ ଯାଇକି ଶୋଇପଡ଼ିଛୁ, ଆଉ କ'ଣ କରିବି? ସେଠୁ ଅଜାଙ୍କୁ କଲ୍ କଲି। ଅଜା କହିଲେ, ହଁ, ମୁଁ ପହଞ୍ଚିଲି, ଆଉ କେବେ ଆସିବି ଦେଖାହେବ। ମୁଁ, ହଉ ଠିକ୍ ଅଛି, ମୁଁ ବି ସୋମବାର ଦିନ ପଳେଇବି, ଆଉ କେବେ ଆସିଲେ ଦେଖାହେବ। ତ ଏବେ କ'ଣ କରିବା? ତ ଭଲ ଲାଗିଲାନି, ମନ ଟିକେ ଦୁଃଖ ହେଲା। ତ ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ବ୍ଲଗ୍ସକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।